ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ପଜିଟିଭ୍ ବାହାରିଲା ପରେ କେନ୍ଦ୍ରାପଡ଼ା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଅଛୁ। ଆମ ସହିତ ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଅଛନ୍ତି। ଆମେ ତାଙ୍କୁ ଓଟିଭିକୁ ସ୍ୱାଗତ କରୁଛୁ। ସାର୍, ଆପଣ କହିବେ, ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ଯେତେବେଳେ କହିବା ଅରେଞ୍ଜ ଜୋନ୍ ଥିଲା, ବର୍ତ୍ତମାନ ଆଜି ଯେତେବେଳେ ଖବର ପ୍ରସାର ହେଲା 5ଟି ବର୍ତ୍ତମାନ ପଜିଟିଭ୍ ହେଲା ପରେ କିଭଳି ଭାବେ ପ୍ରିକସନ୍ ନିଆଯାଇଛି?
नहीं, बिल्कुल गोटे इंपॉर्टेंट इन्फॉर्मेशन अच्छी कि जो भी पॉजिटिव काली बाहरी ସମସ୍ତେ ସୁରତରୁ ରିସେଣ୍ଟଲି ରିଟର୍ନ ହେଇଛନ୍ତି और बस ମାଧ୍ୟମରେ ରିଟର୍ନ ହେଇଛନ୍ତି और ସେମାନେ କ୍ୱାରେଣ୍ଟାଇନ୍ ଘରେ ସବୁ ପ୍ରକାର ରୁଲ୍ସକୁ ଫଲୋ କରିକି ରହୁଥିଲେ। ଆମେ ସେମାନଙ୍କର ପଜିଟିଭ୍ ଆସିଲା ପରେ ସେ କ୍ୱାରେଣ୍ଟାଇନ୍ ଘରେ ଅନ୍ୟ ଯେଉଁମାନେ ବି ଥିଲେ ତାଙ୍କୁ ଡାଇରେକ୍ଟ କଣ୍ଟାକ୍ଟ ହିସାବରେ ଲିଷ୍ଟିଂ କରିଛୁ। ପ୍ରୋଟୋକଲ୍ ଅନୁସାରେ ତାଙ୍କର ସ୍ୱାବ୍ କଲେକ୍ସନ୍ କରିକି ଆମେ ଲ୍ୟାବ୍କୁ ପଠାଇ ସାରିଛୁ।
ସାର୍, କେଉଁ ଅଞ୍ଚଳର ସେ, ଆଉ କେତେ ଲୋକ ଆସିଥିଲେ, କେବେ ଆସିଥିଲେ?
ବେସିକଲି ସେମାନେ ଗୋଟେ ବସ୍ କରିକି ଆସିଥିଲେ और ଆମର ବେସିକଲି ତିନିଟା ବ୍ଲକର ଲୋକ ଥିଲେ। ଆମେ ତିନିଟା ବ୍ଲକର କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ରଖିଛୁ, ମହାକାଳପଡ଼ା, ମାର୍ଶାଘାଇ और ପଟ୍ଟାମୁଣ୍ଡାଇ। ଆଉ ତାଙ୍କର ଡାଇରେକ୍ଟ କଣ୍ଟାକ୍ଟ ମାନଙ୍କର ବର୍ତ୍ତମାନ ସ୍ୱାବ୍ କଲେକ୍ସନ୍ ଚାଲିଛି।
ସାର୍, କେଉଁ ଅଞ୍ଚଳର ସେ ବର୍ତ୍ତମାନ ଯେଉଁ ଅଞ୍ଚଳର ପଜିଟିଭ୍ ବାହାରିଛନ୍ତି, କେଉଁ ଅଞ୍ଚଳର?
ସେଇଟା ମୁଁ କହିଲି ନା, ଯେଉଁ ବ୍ଲକରେ ସେମାନେ ରହୁଛନ୍ତି ସେଇ ଅଞ୍ଚଳର ଲୋକ ସେମାନେ ଅଛନ୍ତି, ପଟ୍ଟାମୁଣ୍ଡାଇ, ମହାକାଳପଡ଼ା, ମାର୍ଶାଘାଇ।
ପଟ୍ଟାମୁଣ୍ଡାଇ।
କିନ୍ତୁ ଏଇ ଯେଉଁ 5 ଜଣ ଅଛନ୍ତି ସେମାନେ ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ପଟ୍ଟାମୁଣ୍ଡାଇରେ ହିଁ ରହୁଥିଲେ।
ଦେଖାଯାଇଛି, ଯେତେବେଳେ କହିବା ଯେଉଁମାନେ ଆସିଛନ୍ତି ସେମାନେ କ୍ୱାରେଣ୍ଟାଇନ୍ରେ ଥିଲେ ନା ଏମିତି ଘରେ ସେମାନେ ଥିଲେ?
नहीं, बिल्कुल ଯେଉଁମାନେ ବି ବାହାର ରାଜ୍ୟରୁ ଆସୁଛନ୍ତି ଆମେ ତାଙ୍କୁ ଷ୍ଟ୍ରିକ୍ଟଲି ମାନେ ବର୍ଡର ପଏଣ୍ଟରୁ ରିସିଭ୍ କରିକି TMC ପର୍ଯ୍ୟନ୍ତ ଛାଡ଼ୁଛୁ और ସେମାନେ ଷ୍ଟ୍ରିକ୍ଟଲି ଏନଫୋର୍ସମେଣ୍ଟ ଆମେ କରୁଛୁ କି ସେମାନେ କ୍ୱାରେଣ୍ଟାଇନ୍ର SOP follow କରନ୍ତି।
ସେମାନଙ୍କୁ କ'ଣ ବର୍ତ୍ତମାନ ସେବା ଯୋଗାଇ ଦିଆଯାଇଛି?
ଯେଉଁମାନେ ପଜିଟିଭ୍ ହେଇଛନ୍ତି ତାଙ୍କର ତ ଚିକିତ୍ସା କୋଭିଡ ହସ୍ପିଟାଲରେ ଚାଲୁ ରହୁଛି। ଯେଉଁମାନେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ଘରେ ଅଛନ୍ତି ତାଙ୍କୁ ଆମେ ସୋସିଆଲ ଡିଷ୍ଟାନ୍ସିଂ ସେମାନେ ଅଲରେଡ଼ି ବି କରିଥିଲେ, ଆମେ ଆଉ ଥରେ ସେମାନଙ୍କୁ ବ୍ରିଫ୍ କରିଛୁ ସୋସିଆଲ ଡିଷ୍ଟାନ୍ସିଂ ଉପରେ। और ଆମେ ସୁରତର ଲୋକଙ୍କୁ ଅଲଗା ପ୍ଲେସ୍ କରିଦେଇଛୁ, ଅଲଗା ରାଜ୍ୟର ଲୋକଙ୍କୁ ଅଲଗା ରଖିଛୁ और ସମସ୍ତଙ୍କର ବର୍ତ୍ତମାନ ଡାଇରେକ୍ଟ କଣ୍ଟାକ୍ଟ ହିସାବରେ ସ୍ୱାବ୍ କଲେକ୍ସନ୍ ଚାଲିଛି।
ବର୍ତ୍ତମାନ ସେ ଅଞ୍ଚଳକୁ କ'ଣ ମାନେ କ୍ୱାରେଣ୍ଟାଇନ୍ ରଖାଯାଇଛି, ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରଖାଯାଇଛି ନା ସିଲ୍ କରାଯାଇଛି ନା କ'ଣ ବ୍ୟବସ୍ଥା କରାଯାଇଛି?
नहीं, ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ବାଇ ଡେଫିନିସନ୍ ଗୋଟେ ମାନେ ରେଷ୍ଟ୍ରିକ୍ଟେଡ୍ ଏଣ୍ଟ୍ରି ରହୁଛି। ଯେଉଁମାନେ ଭିତରେ ରହୁଛନ୍ତି ସେମାନେ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିକି ରହିବେ। ସେମାନଙ୍କର ଟଏଲେଟ୍ और ଖାଇବା ପିଇବା ସବୁ ହେଲ୍ଥ ନର୍ମସକୁ ଫଲୋ କରିକି କରାହେଉଛି और ତା ସାଙ୍ଗରେ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ବି ଷ୍ଟ୍ରିକ୍ଟଲି ସବୁ ପ୍ରକାର PPE ପିନ୍ଧି କରିକି ଯାଆନ୍ତି, ତ କିଛି ଅସୁବିଧା ନାହିଁ।
Thank you sir. Sir, ଜିଲ୍ଲା ପ୍ରଶାସନ ସବୁ ଦୃଷ୍ଟିରୁ ସତର୍କ ଅଛନ୍ତି, ସଜାଗ ଅଛନ୍ତି, କିଭଳି ଭାବରେ ଏ ଯେଉଁ କରୋନା ସଂକ୍ରମଣକୁ ରୋକିବା ପାଇଁ ପ୍ରସ୍ତୁତ ମଧ୍ୟ ଚାଲିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ କୁମାର ସ୍ୱାଇଁ, ଓଟିଭି।